ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଅଟାରେ ଗୋଟେ ନୂଆ ପ୍ରକାର ରେସିପି ବନେଇବି। ଆପଣ ଆକୁ ବହୁତ କମ୍ ତେଲରେ ପ୍ରସ୍ତୁତ କରି ଜଳଖିଆ ହିସାବରେ ଖାଇପାରିବେ, ନହେଲେ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଆପଣ ଆକୁ ଘରେ ଥିବା ଜିନିଷରେ ଆଉ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏହି ଅଟାର ନୂଆ ପ୍ରକାର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଅଟାର ଏହି ରେସିପି ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ଏବେ ଆମେ ଗୋଟେ କପ୍ ଅଟା ଦେବା। ଅଟାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଛୋଟ ଚାମଚ ଜୁଆଣି ପକାଇବା। ଜୁଆଣି ଖାଇବା ହଜମ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ପାଖରେ ଜୁଆଣି ନାହିଁ, ତା ଜାଗାରେ ଆପଣ ଗୋଟେ ଛୋଟ ଚାମଚ ଜିରା ପକାଇ ପାରିବେ। ମୁଁ ଏଥିରେ 2 ଛୋଟ ଚାମଚ କସୁରୀ ମେଥି ପକାଉଛି। କସୁରୀ ମେଥି ଜାଗାରେ ଆପଣ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଭଲ ଭାବେ ଚକଟିବା। ଯେମିତି ଆପଣ ରୁଟି ପାଇଁ ଅଟା ଚକଟୁଛନ୍ତି, ସେମିତି ଅଟା ଚକଟିବେ। ମୁଁ ଏଠି ଅଟାକୁ ଭଲ ଭାବେ ଚକଟି ଦେଇଛି। ଏବେ ଆମେ ଆକୁ କଭର କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଅଟା ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଆମେ ଷ୍ଟଫିଂ ବନେଇଦେବା। ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେବା। ମୁଁ ଏଠି ଗୋଟେ ବଡ଼ ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଏବେ ଆମେ ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କିଛି ଭେଜିଟେବୁଲ୍ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଗାଜରକୁ ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଏଥିରେ ସୁଇଟ୍ କର୍ନ, ଗ୍ରୀନ୍ ମଟର, ପନିର, ମସରୁମ୍, ଆପଣଙ୍କ ଚଏସ୍ର କିଛି ବି ଭେଜିଟେବୁଲ୍ସ ପକାଇ ପାରିବେ। ଆଉ ଭେଜିଟେବୁଲ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଲୁଣ ପକାଇବା। ଭେଜିଟେବୁଲ୍ ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଭେଜିଟେବୁଲ୍ ଏଠି ସଫ୍ଟ ହେଇଯାଇଛି ଆଉ ଟିକେ କ୍ରଞ୍ଚି ଅଛି। ଆମେ ଭେଜିଟେବୁଲ୍ସକୁ ପୁରା ସିଝେଇବାନି। ମୁଁ ଏଥିରେ ଅଧା ଛୋଟ ଚାମଚ ଚିକେନ ମସଲା ପକାଇଛି। ଆ ଜାଗାରେ ଆପଣ କିଛି ବି କରି ପାଉଡର ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଗୋଟେ ପ୍ୟାକେଟ୍ ମ୍ୟାଗିକୁ ଛୋଟ ଛୋଟ ଖଣ୍ଡ କରିଦେଇଛି। ଏବେ ଆମେ ଏଇ ମ୍ୟାଗିକୁ ଭେଜିଟେବୁଲ୍ସରେ ଦେଇଦେବା। ଏଥିରେ ଏବେ ଆମେ ଗୋଟେ କପ୍ ପାଣି ଦେଇଦେବା। ମ୍ୟାଗି ସିଝିବା ପାଇଁ ଯେତିକି ପାଣି ଦରକାର, ସେତିକି ପାଣି ଦେବେ। ଆମେ ଏଠି ଡ୍ରାଏ ମ୍ୟାଗି ବନାଉଛେ। ଏବେ ମୁଁ ଏଥିରେ ମ୍ୟାଗି ମସଲାର ଟେଷ୍ଟ ମେକରକୁ ଦେଇଦେଉଛି। ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଆପଣଙ୍କୁ ମ୍ୟାଗି ଯେତିକି ସ୍ପାଇସି ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ମ୍ୟାଗି ଭଲ ଭାବେ ସିଝିଯିବ। ଆପଣ ଚାହିଁଲେ ଆକୁ କଭର କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ମ୍ୟାଗି ଏଠି ଭଲ ଭାବେ ସିଝି ଯାଇଛି ଆଉ ଦେଖିପାରୁଥିବେ, ମ୍ୟାଗି ଏଠି ଡ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଟମାଟୋ କେଚପ୍ ପକାଇବା। ଇଏ ଏଠି ଅପସନାଲ୍ ଅଛି। ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଏଇ ଭେଜିଟେବୁଲ୍ ମସଲା ମ୍ୟାଗିକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ମ୍ୟାଗିକୁ ଆପଣ ଏମିତି ଡ୍ରାଏ ବନେଇବେ। ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଅଟାର ଘୋଡ଼ଣୀକୁ କାଢ଼ିଦେବା ଆଉ ଅଟାକୁ ଆଉ ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ଦେବା। ଅଟାକୁ ମୁଁ ଏଠି ଭଲ ଭାବେ ଚକଟି ଦେଇଛି। ଏବେ ଆମେ ଆର ଗୁଳା ବନେଇବା। ମୁଁ ଏଠି ପୁରୀ ସାଇଜ୍ର ଗୁଳା ବନାଉଛି। ମୁଁ ଏଠି ଗୋଟେ ଅଟା ଗୁଳାକୁ ରାଉଣ୍ଡ ସେପ୍ ଦେଇଦେଇଛି। ମୁଁ ଏଠି କିଛି ଅଟା ନେଇଛି। ଏବେ ଆମେ ଅଟା ଗୁଳାକୁ ଅଟାରେ ଭଲ ଭାବେ ଡଷ୍ଟ କରିଦେବା। ଏବେ ଆମେ ଅଟା ଗୁଳାକୁ ବେଲିବା। ଆପଣ ଯେମିତି ରୁଟି ବେଲୁଛନ୍ତି, ଆକୁ ସେମିତି ବେଲିବେ, କିନ୍ତୁ ଆକୁ ବେଶୀ ପତଳା କି ବେଶୀ ମୋଟା କରି ବେଲିବେନି। ମୁଁ ଏଠି ଗୋଟେ ରୁଟି ବେଲି ଦେଇଛି। ଦେଖିପାରୁଥିବେ, ମୁଁ ଆକୁ ବେଶୀ ପତଳା କି ବେଶୀ ମୋଟା କରି ବେଲିନି। ଏବେ ଆମେ ଏଇ ରୁଟିକୁ କାଟିକି ଗୋଟେ ସେପ୍ ଦେଇଦେବା। ମୁଁ ଏଠି ରୁଟିର ଚାରିପଟ ସାଇଡ୍ କାଟିକି ରୁଟିକୁ ଗୋଟେ ସ୍କୋୟାର ସେପ୍ ଦେଉଛି। କାଟି ସାରିଲା ପରେ ଯେଉଁ ଅଟାର ଚାରିପଟ ସାଇଡ୍ ବଳି ଯାଉଛି, ତାକୁ ପୁଣି ଥରେ ଆପଣ ଅଟା ଚକଟାରେ ମିକ୍ସ କରିଦେବେ।
ଏଠି ରୁଟିକୁ ଗୋଟେ ଚାରିକଣିଆ ସେପ୍ ଦେଇଦେଇଛି। ଆମେ ଯେଉଁ ମ୍ୟାଗିର ମସଲା ବନେଇଥିଲେ, ସେ ଏଠି ଥଣ୍ଡା ହେଇଗଲାଣି। ଏବେ ଆମେ ରୁଟିର ଗୋଟେ ପଟ ସାଇଡ଼୍ରେ ଏ ମ୍ୟାଗିର ମସଲାକୁ ଦେଇଦେବା। ରୁଟିରେ ମସଲାକୁ ଏମିତି ଦେବେ। ତାପରେ ଆମେ ଆକୁ ଧୀରେ କି ଫୋଲ୍ଡ କରିଦେବା। ତାପରେ ଏମିତି ଧୀରେ କି ହାତରେ ପ୍ରେସ୍ କରି ସାଇଡ୍ ଗୁଡ଼ାକୁ ବନ୍ଦ କରିଦେବା। ଏଇଠି ଇଜିଲି ବନ୍ଦ ହେଇଯିବ। ଏଥିରେ ପାଣି କି କିଛି ବି ଲଗେଇବା ଦରକାର ନାହିଁ, କାରଣ ଆମେ ଅଟା ନେଇଛେ। ମୁଁ ଏଠି ଗୋଟେ କଣ୍ଟା ଚାମଚ ନେଇଛି। ସାଇଡ୍ ଗୁଡ଼ାକୁ କଣ୍ଟା ଚାମଚରେ ଏମିତି ଡିଜାଇନ୍ ଦେଇଦେବା। ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ଦେଇପାରନ୍ତି। ଡିଜାଇନ୍ ଦେଲେ ଏ ଟିକେ ସୁନ୍ଦର ଦେଖାଯିବ। ମୁଁ ଏଠି ଗୋଟେ ବନେଇ ଦେଇଛି। ମୁଁ ଏଠି ଆପଣଙ୍କୁ ପାଖରୁ ଦେଖେଇ ଦେଉଛି। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖେଇ ଦେଉଛି। ରୁଟିକୁ ବେଲିଲା ପରେ ମୁଁ ଆକୁ ଚାରିକଣିଆ କରି କାଟିକି ନେଇଯାଇଛି। ଏବେ ଆମେ ଚାରିକଣିଆ ରୁଟିର ଗୋଟେ ପଟ ସାଇଡ଼୍ରେ ଷ୍ଟଫିଂ ଦେଇଦେବା ଆଉ ତାକୁ ଧୀରେ କି ଫୋଲ୍ଡ କରିଦେବା। ଆଙ୍ଗୁଠିରେ ପ୍ରେସ୍ କରି ତା ସାଇଡ୍ ଗୁଡ଼ାକୁ ବନ୍ଦ କରିଦେବା ଆଉ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତା ଚାରିପଟ ସାଇଡ୍କୁ ଡିଜାଇନ୍ ଦେଇଦେବା। ଏମିତି ଭାବେ ଆମେ ସବୁ ଜଳଖିଆକୁ ବନେଇଦେବା। ଗୋଟେ କପ୍ ଅଟା ଆଉ ସେତିକି ମ୍ୟାଗିରେ ମୁଁ ଏଠି 10ଟା ଅଟାର ସ୍ନାକ୍ସ ବନେଇ ଦେଇଛି। ଏବେ ଆମେ ଆକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ମୁଁ ଏତିକି ତେଲରେ ସବୁ ଜଳଖିଆକୁ ଫ୍ରାଏ କରିବି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ଜଳଖିଆକୁ ଦେଇଦେବା। ଜଳଖିଆର ଗୋଟେ ପଟ ସାଇଡ଼କୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଇଏ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଲେଉଟେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ଆର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ସବୁକୁ ଲେଉଟେଇଲା ପରେ ଆର ପଟ ସାଇଡ଼୍କୁ ବି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଆର ପଟ ସାଇଡ଼୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଲେଉଟେଇକି ଦେଖେଇ ଦେଉଛି। ଦେଖିପାରୁଥିବେ, ଆରପଟ ସାଇଡ଼୍ ବି ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ଏଇ ଜଳଖିଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ଜଳଖିଆକୁ ଫ୍ରାଏ କରିଦେବା। ଆପଣ ଆକୁ ଗରମ ଗରମ ଗ୍ରୀନ୍ ଚଟଣି ସହିତ କି ଟମାଟୋ କେଚପ୍ ସହିତ ସର୍ଭ କରିବେ। ମୁଁ ଏଠି ଆପଣଙ୍କୁ ଗୋଟେ ଜଳଖିଆ ଭାଙ୍ଗିକି ଦେଖେଇ ଦେଉଛି। ଆଉ ଉପର ଟିକେ କ୍ରିସ୍ପି ଅଛି ଆଉ ଭିତରେ ଦେଖିପାରୁଥିବେ କେତେ ବଢ଼ିଆ ସେ ଷ୍ଟଫିଂ ଅଛି। ମୁଁ ଏ ରେସିପିର ନାଁ ଅଟା ମ୍ୟାଗି ପ୍ୟାକେଟ୍ସ ଦେଉଛି। ଆପଣ ଏହି ଅଟା ରେସିପିର ନାଁ କ'ଣ ଦେବା ପାଇଁ ଚାହୁଁଛନ୍ତି, ତଳେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ଅଟାର ଏହି ନୂଆ ପ୍ରକାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.